ଯୁବ ସାମ୍ବାଦିକ ବିଷ୍ଣୁପ୍ରସାଦ ପାତ୍ରଙ୍କ ବିୟୋଗରେ ଦିବା 11 ଘଣ୍ଟା ସମୟରେ ରଣ୍ଢା ମୁକ୍ତେଶ୍ୱର ମନ୍ଦିରଠାରେ ରଙ୍ଗେଇଲୁଣ୍ଡା ପ୍ରେସ୍ କ୍ଲବର ସାମ୍ବାଦିକମାନଙ୍କ ତରଫରୁ ଶୋକ ସଭା ଓ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ରଙ୍ଗେଇଲୁଣ୍ଡା ପ୍ରେସ୍ କ୍ଲବର ଅନୁଷ୍ଠିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ସ୍ୱର୍ଗତ ସାମ୍ବାଦିକ ବିଷ୍ଣୁପ୍ରସାଦ ପାତ୍ରଙ୍କ ଦୈନିକ ପ୍ରତିଦିନ, ଓଡ଼ିଶା ଭାସ୍କର, କଳିଙ୍ଗ ଦର୍ପଣ ଆଦି ବିଭିନ୍ନ ଖବରକାଗଜରେ ଦୀର୍ଘ 20 ବର୍ଷର କର୍ମମୟ ସାମ୍ବାଦିକତା ଜୀବନ ଉପରେ ଆଲୋକପାତ କରାଯାଇ ତାଙ୍କର ସ୍ମୃତିଚାରଣ କରାଯାଇଥିଲା। ସ୍ୱର୍ଗତ ବିଷ୍ଣୁପ୍ରସାଦ ପାତ୍ର ଅଞ୍ଚଳର ଖବର ସଂଗ୍ରହ ଓ ଖବର ପରିବେଷଣ ସମୟରେ କରୋନାରେ ଆକ୍ରାନ୍ତ ହୋଇ ଟାଟା କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସ୍ୱର୍ଗାରୋହଣ କରିଛନ୍ତି। ତେଣୁ ତାଙ୍କ ପରିବାରର ରକ୍ଷଣାବେକ୍ଷଣ ଓ ଜୀବନ ଜୀବିକା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଘୋଷଣା ପାଇଁ ଦୃଢ଼ ଦାବି କରାଯାଇଥିଲା।
ଲୋକ ଆଉ ସେ ଆଜି ଯେଉଁ ମଲା କରୋନାରେ, ଆମେ ସରକାରଙ୍କ ପାଖରେ ଡିମାଣ୍ଡ ଜଣାଇବା କି ଯେଉଁ 15 ଲକ୍ଷ କ୍ଷତିପୂରଣ ବାଦେ ଆଉ କ'ଣ ଅନ୍ୟାନ୍ୟ ସାହାଯ୍ୟ ସେ ତା ଫ୍ୟାମିଲି ପାଇପାରିବେ, ସେଇଟାକୁ ଆମେ ଡିମାଣ୍ଡ କରିବା। ଆଉ ଗୋଟେ କଥା ମୁଁ ସମସ୍ତେ ହାତ ଯୋଡ଼ି ମୁଁ କହୁଛି, ସମସ୍ତେ ମାସ୍କ ପିନ୍ଧିବା ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ଆମ ପରିବାର ତଥା ଆମର ସବୁ ସାମ୍ବାଦିକ ବନ୍ଧୁମାନଙ୍କ ଫ୍ୟାମିଲି କେମିତି ସୁରକ୍ଷିତ ରହିବେ।
ଆମେ ସମସ୍ତେ ଯେଉଁ ଦୁଃଖର ସମୟରେ ଆଜି ଏକାଠି ହେଇଛେ, ଦିନ ଥିଲା ବିଷ୍ଣୁ ଭାଇ ମାସରେ ଥରେ, 2 ମାସରେ ଯେମିତି ହେଲେ ସମସ୍ତଙ୍କୁ ଏକାଠି କରିକି ବାନ୍ଧିକି ରଖୁଥିଲେ। କେବଳ ସାମ୍ବାଦିକ ବନ୍ଧୁ ନାହିଁ, ବିଭିନ୍ନ କ୍ଷେତ୍ରର, ସିଏ ରାଜନୈତିକ କ୍ଷେତ୍ରରେ ହଉ କି ସାମାଜିକ କ୍ଷେତ୍ରରେ ହଉ, ଲୋକଙ୍କୁ ଯୋଡ଼ିକି ରଖୁଥିଲେ। ସେ କେବଳ ସାମ୍ବାଦିକ ହିଁ ନଥିଲେ। ଦୀର୍ଘ 15 ଟୁ 20 ବର୍ଷ ହେଲା ସମ୍ପର୍କ ଆମର। କେବଳ ସାମ୍ବାଦିକ ନାହିଁ, ତାଙ୍କୁ ଯଦି କିଏ ଜଣେ କହିବ ମୋର ଗୋଟେ କିଛି କାମ ଅଛି, ସେ କହିବ ମୁଁ ସେତିକି ସମୟରେ ସେଇଠି ଥିବି, ତୁ ଆସେ। ସେ ଜଣେ ସମାଜସେବୀ ଭଳିଆ ବି କାମ କରୁଥିଲେ। ଯାହାକୁ ଦେଖିଲେ ତାଙ୍କ ମୁହଁରୁ ହସ କଥା ବାହାରେ, ଭଲ କିଏ, ଆସ ଚା ଟିକେ ପିଇବା, ପ୍ରଥମେ ସେଇ କଥା। ତାଙ୍କର ଗୋଟେ ଭଲ ଗୁଣ ବିଷ୍ଣୁ ଭାଇର ଥିଲା, ସିଏ ତାଙ୍କର କେତେ ବିରୋଧୀ ଲୋକ ସହିତ ବି ସମ୍ପର୍କ ଭଲ ରଖିବାକୁ ଚାହୁଁଥିଲେ। ତାଙ୍କ ବିରୋଧରେ କେବେ କିଛି କହୁନଥିଲେ ସେ ଲୋକଟା ଖରାପ କହିକି। ଏମିତିଆ ଗୁଣ ବହୁତ କମ୍ ଲୋକଙ୍କ ପାଖରେ ମୁଁ ଦେଖିଛି। ରଙ୍ଗେଇଲୁଣ୍ଡା ବ୍ଲକର ଖାସ କଥା କହିବି, ତାଙ୍କ ଦ୍ୱାରା ବହୁତ ସାମ୍ବାଦିକ ଭାଇମାନେ ଆଗକୁ ଆସିଛନ୍ତି। ଆଜି ଯେଉଁ ଆମର ନୂଆ ନୂଆ ପିଢ଼ି ସାମ୍ବାଦିକତା ବାହାରିଛନ୍ତି, ତାଙ୍କର ପ୍ରେରଣାରୁ କିମ୍ବା ତାଙ୍କର ଆଶୀର୍ବାଦରୁ ଆସି ଆଜି ଆମ ଗଣରେ ଆଜି ଆସିକି ବସିଛନ୍ତି।
ଆମର ରଙ୍ଗେଇଲୁଣ୍ଡା ବ୍ଲକର ସାମ୍ବାଦିକ ଯେଉଁ ସଂଗଠନ ଥିଲା, ସେ ସଂଗଠନର ଗୋଟିଏ ବନ୍ଧୁ ଯିଏକି ଆଜି ଆମ ଗହଣରେ ନାହାନ୍ତି, ତାଙ୍କ ପାଇଁ ବୋଧହୁଏ ଆମେ ଏଠି ସମସ୍ତେ ଏକତ୍ରିତ ହୋଇଛେ। ତାଙ୍କର ଜୀବନ ଆଜି କରୋନାରେ ଚାଲିଗଲା। କରୋନା କ'ଣ ବୋଧହୁଏ କିଏ ଅନୁଭବ କରିଥିବ କି ନ କରିଥିବ, ମୁଁ ଅଙ୍ଗେ ନିଭେଇଛି, ତେଣୁକରି ମୋତେ ବହୁତ ବାଧିଛି। ଦ୍ୱିତୀୟ କଥା, ସେ ମୋର ପାରିବାରିକ ସମ୍ପର୍କ ତାଙ୍କ ସାଙ୍ଗରେ ଭଲ ଥିଲା। ଏଇ ତାଙ୍କ ମୃତ୍ୟୁ ହେବାର କିଛି ଦିନ ପୂର୍ବରୁ ମୁଁ ତାଙ୍କ ସାଙ୍ଗରେ କଥା ହେଇଥିଲି ଯେ ଭାଇନା, ଆମର ଗୋଟେ ହେଲ୍ଥ କ୍ୟାମ୍ପ କରିବା। ସେଦିନ ଏଇଠି ଯେମିତି ଆପଣ ସମସ୍ତଙ୍କୁ ନେଇକି ଯେଉଁ ଡୋରିରେ ବାନ୍ଧୁଛନ୍ତି, ତାଙ୍କେ ଛୋଟ ଛୋଟ ଗାମଲା କିଣିଥିଲେ, ଛୋଟ ମିଟିଂ ହେଲେ ଗେଟ୍ ଟୁଗେଦର ହେବା ପାଇଁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆଉ ଟିକେ ବଡ଼ ସାଇଜ୍ରେ କିଣିଲେ। ବୋଲେ ନାଇଁ ନାଇଁ, ମୁଁ ଆଉ ଗଣ୍ଡେ ଲୋକ ସମସ୍ତଙ୍କ ସାଙ୍ଗରେ ରହି ସେ ପ୍ରତି ମାସକୁ 3 ମାସକୁ ଥରେ ଯାହା ଗେଟ୍ ଟୁଗେଦର କରୁଥିଲେ, ସମସ୍ତଙ୍କୁ ଗୋଟିଏ ଡୋରରେ ବାନ୍ଧି ପାରୁଥିଲେ। ସେଇ କ୍ୟାଲିବର ତାଙ୍କ ପାଖରେ ଥିଲା। ସେଥିପାଇଁ ମୁଁ ତାଙ୍କୁ ଭୁଲି ପାରିବିନି।
କରୋନା ଯୋଦ୍ଧା ଭାବେ ସାମ୍ବାଦିକଙ୍କ ମୃତ୍ୟୁ ଘଟିଲେ ରାଜ୍ୟ ସରକାର ପ୍ରାୟ 15 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦେବା ସହ ସରକାରୀ ଭାବେ ଘୋଷଣା ହୋଇଛି। ଏହାକୁ ପ୍ରଦାନ କରାଯାଉ ବୋଲି ସାମ୍ବାଦିକମାନେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଅନୁରୋଧରେ ଜଣାଇଛନ୍ତି। ପ୍ରାରମ୍ଭରେ ସ୍ୱର୍ଗତ ସାମ୍ବାଦିକ ବିଷ୍ଣୁଙ୍କ ପଟ୍ଟଚିତ୍ରରେ ପୁଷ୍ପମାଲ୍ୟ କରି ପ୍ରଦୀପ ପ୍ରଜ୍ୱଳନ କରାଯାଇ ସ୍ୱର୍ଗତ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଶୋକସଭାରେ ବରିଷ୍ଠ ସାମ୍ବାଦିକ ଉମାଶଙ୍କର ସାହୁ, ଦିଲ୍ଲୀପ କୁମାର ସାହୁ, ରାଜୀବ ଲୋଚନ ମିଶ୍ର, ସୁଦର୍ଶନ ରାଉଳ, ଟୁଟୁ ମହାପାତ୍ର, ଅନନ୍ତ ମହାନ୍ତି, ଧର୍ମେନ୍ଦ୍ର ରାଉଳ, ମୁନା ପଟ୍ଟନାୟକ, ନବୀନ ଆଚାରୀ, କିରଣ କୁମାର ମିଶ୍ର, ସଞ୍ଜୟ କୁମାର ଦାସ, ଅନନ୍ତ ଆପଟ, କୃଷ୍ଣଚନ୍ଦ୍ର ପାଳ, ଦଣ୍ଡ ପାଣିଗ୍ରାହୀ, ଋଷିକେଶ ପଣ୍ଡା ପ୍ରମୁଖ ବ୍ଲକସ୍ତରୀୟ ସାମ୍ବାଦିକମାନେ ସାମାଜିକ ଦୂରତାକୁ ରକ୍ଷା କରି ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ହଳଦିଆପଦର ସରପଞ୍ଚ ରାଜଶ୍ରୀ ଦୋରା, ସମାଜସେବୀ ମନ୍ମଥ ପାଣିଗ୍ରାହୀ, ଶ୍ରୀକୃଷ୍ଣ ହୋଟେଲର ମାଲିକ କାଳୁ ସାବତ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ବିଷ୍ଣୁ ପାତ୍ରଙ୍କ ପରିବାରକୁ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ରଙ୍ଗେଇଲୁଣ୍ଡା ପ୍ରେସ୍ କ୍ଲବ ତରଫରୁ ମଧ୍ୟ କିଛି ଆର୍ଥିକ ସହାୟତା ଯୋଗାଇ ଦେବାକୁ ସାମ୍ବାଦିକମାନେ ସ୍ଥିର କରିଛନ୍ତି। ରଙ୍ଗେଇଲୁଣ୍ଡାରୁ ଧର୍ମେନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ ବନ୍ଧୁଗାଁ ବ୍ଲକ ବିଡିଓ ଶ୍ରୀ ରଜନୀକାନ୍ତ ଦାସଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକ ପରିସରରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଏହି ବୈଠକରେ ବନ୍ଧୁଗାଁ ବ୍ଲକର ସମସ୍ତ ସରକାରୀ ଓ ବେସରକାରୀ ଦଳର ରାଜନେତା ଏବଂ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। କରୋନା ମହାମାରୀକୁ ରୋକିବା ପାଇଁ ସରକାର ପ୍ରଣୟନ କରିଥିବା ଲକଡାଉନ ଓ ସଟଡାଉନକୁ କିଛି ଅମାନିଆ ବ୍ୟକ୍ତି ମାନୁନାହାନ୍ତି। ବିନା ମାସ୍କରେ ସାମାଜିକ ଦୂରତା ରକ୍ଷା ନ କରି ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଓ ଦୋକାନ ବଜାରରେ ଭିଡ଼ ଜମାଉଥିବାରୁ ଗୋଷ୍ଠୀ ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ବର୍ତ୍ତମାନ ବନ୍ଧୁଗାଁ ବ୍ଲକରେ 68 ଜଣ ଆକ୍ରାନ୍ତ ହୋଇଥିବା ବେଳେ 35 ଜଣ ସୁସ୍ଥ ହୋଇଛନ୍ତି ଏବଂ 32 ଜଣ ହୋମ୍ ଆଇସୋଲେସନରେ ରହି ଚିକିତ୍ସିତ ହେଉଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଦିନକୁ ଦିନ ବନ୍ଧୁଗାଁ ବ୍ଲକରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଶେଷରେ ବନ୍ଧୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କରୋନା ରୋଗୀଙ୍କ ଦାୟିତ୍ୱରେ ଥିବା ନିହାର ରଞ୍ଜନ ଷଡ଼ଙ୍ଗୀ କରୋନା ବିଷୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିଥିଲେ। ବର୍ତ୍ତମାନ କରୋନା ଚିହ୍ନଟଙ୍କ ପାଇଁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିବା ପାଇଁ ବ୍ଲକ ବିଡିଓ ନିର୍ଦ୍ଦେଶ ଦେଇପାରିବେ ଓ ଅଳ୍ପ ଦିନ ମଧ୍ୟରେ ସରପଞ୍ଚମାନେ ହିଁ ନିଜ ପଞ୍ଚାୟତର କରୋନା ପରିସ୍ଥିତିକୁ ଦେଖି ଜିଲ୍ଲାପାଳଙ୍କ ପରି କାର୍ଯ୍ୟ ତୁଲାଇ ପାରିବେ। ଏପରି ଭାବରେ କରୋନା ବିଷୟକୁ ନେଇ ଅନେକ ପ୍ରକାର ଆଲୋଚନା କରିଥିଲେ। ଏଥିରେ ବନ୍ଧୁଗାଁ ବ୍ଲକ ତହସିଲଦାର ଶ୍ରୀ ଭବାନୀ ଶଙ୍କର ମିଶ୍ର, ବନ୍ଧୁଗାଁ ଥାନା ଅଧିକାରୀ ଶ୍ରୀ ସବ୍ୟସାଚୀ ଶତପଥୀ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ପ୍ରମିଳା ଜାକାକା, ଏନ୍ଜିଓ ହର୍ଷା ଟ୍ରଷ୍ଟର ଅଧିକାରୀ ଶ୍ରୀ ସୁଶାନ୍ତ କୁମାର ସ୍ୱାଇଁ, କଂଗ୍ରେସ ସଭାପତି ଡି ଏଙ୍କାଟି, ବିଜେଡି ସଭାପତି ସାର୍ସା ଭଦ୍ରା ନାଗା, ବ୍ଲକ ସାଂସଦ ପ୍ରତିନିଧି ଶ୍ରୀ ଲକ୍ଷ୍ମଣ ଖୋସଲା, ବିଜେଡି ସମ୍ପାଦକ ଅଭିମନ୍ୟୁ ଭାଣ୍ଡି, ବିଜେଡି ଯୁବ ସଭାପତି କାହ୍ନୁଚରଣ ବେବ୍ରା ଓ ବିଜେପି ବ୍ଲକ ସଭାପତି ମଧୁ ଘାଣ୍ଟା, ଜିଲ୍ଲା ବିଜେପି ସମ୍ପାଦକ ଶରତ ପାତ୍ର ଓ ବ୍ଲକର ତିନି ଗୋଟି ଏନ୍ଜିଓ ସଂସ୍ଥା ମା ଗୃହ, ବିମଲ ଉଦ୍ୟାନ ଓ ନବନିର୍ମାଣ ସମିତି ତିନି ସଂସ୍ଥାର ଅଧିକାରୀଗଣ ଏଥିରେ ସାମିଲ ଥିଲେ। ଆଜିର ଆଲୋଚନା ବୈଠକକୁ କରୋନା ନିୟମ ଅନୁଯାୟୀ ସାମାଜିକ ଦୂରତା ବଜାୟ ରଖିବା ସହ ସମସ୍ତେ ମାସ୍କ ପିନ୍ଧି ସୁରୁଖୁରୁରେ କାର୍ଯ୍ୟ ସମ୍ପାଦନ କରିଥିବାର ଦେଖିବାକୁ ମିଳିଥିଲା। ବନ୍ଧୁଗାଁରୁ ସଞ୍ଜୀବ ବାଙ୍ଗାରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପ୍ରକୃତିର ଉଗ୍ର ତାଣ୍ଡବ ଆଗରେ ଜନସାଧାରଣ ମଧ୍ୟ ହାର ମାନିଯାଏ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କୋଇଡ଼ା ବ୍ଲକ ଅନ୍ତର୍ଗତ ମାଲଦା ଗ୍ରାମ ପଞ୍ଚାୟତ ଅଞ୍ଚଳରେ। ସୂଚନା ଥାଉ କି କିଛି ଦିନ ପୂର୍ବେ କାଳବୈଶାଖୀର ଉଗ୍ର ତାଣ୍ଡବ ମାଲଦା ଗ୍ରାମ ପଞ୍ଚାୟତ ଅଞ୍ଚଳରେ ଦେଖିବାକୁ ମିଳିଥିଲା। ପବନର ବେଗ ଏତେ ପ୍ରଖର ଥିଲା ଯେ ଘରର ଆଜବେଷ୍ଟ ଭାଙ୍ଗି ଖଣ୍ଡ ବିଖଣ୍ଡିତ ହୋଇଯାଇଥିବା ବେଳେ ବର୍ଷା ପାଣି ଘର ଭିତରେ ପଶିଯାଇଥିଲା। ଯାହାଫଳରେ ଘରମାନଙ୍କରେ ଥିବା ବ୍ୟବହାରିକ ଜିନିଷଗୁଡ଼ିକ କ୍ଷୟକ୍ଷତି ହୋଇଯାଇଥିଲା। ସବୁଠାରୁ ବଡ଼ କଥା ହେଲା, ବର୍ତ୍ତମାନ ଭଳି କରୋନାର ଭୟାବହ ପରିସ୍ଥିତିରେ ଭଙ୍ଗା ଘରେ ବର୍ଷା ପାଣି ଖାଇ ସହାୟତା ଅପେକ୍ଷାରେ ପରିବାର। ଅନ୍ୟପଟେ ଆଗକୁ ବର୍ଷା ଋତୁର ଆଗମନ ହେଉଥିବା ବେଳେ କେଉଁଠି ଆଶ୍ରୟ ନେବେ ତାକୁ ନେଇ ଚିନ୍ତାରେ ଥିଲେ କ୍ଷତିଗ୍ରସ୍ତ ପରିବାର।
ମାଉସୀ, ଆପଣଙ୍କର ନାଁଟା କହିବେ?
ନିତାନି ନାୟକ।
ଘର?
କଣମଙ୍ଗ।
ଆଚ୍ଛା, କ'ଣ ହେଇଥିଲା ଅସୁବିଧା ଆପଣଙ୍କର?
ଆମର ସେ ଝଡ଼ି ବର୍ଷା ଆସିଲା, ଘୁଣ୍ଡି ପବନ ଆସିଲା ରବିବାର ଦିନ, ସେଥିପାଇଁ ବାବୁଟା ପାଇଛୁ। ଆମ ଘର ଉଡ଼େଇ ନେଲା, ଛାତ, ସେ ଖପର, ଆଜବେଷ୍ଟର ସବୁ କୁଚା ହେଇ ଭାଙ୍ଗିଗଲା। ଆଉ ସେଥିପାଇଁ ଆସିଥିନୁ କହିବା ପାଇଁ, ଆମେ କିଛି ସରକାରରୁ କିଛି ପାଇବା ପାଇଁ। ଆଉ ସରପଞ୍ଚ ବି ତ କାହିଁ ଆଉ ଆସିଲା ନାହିଁ, ଆଉ ଦେଖି ବି ଆସିଲା ନାହିଁ, କିଛି ନାହିଁ। କିନ୍ତୁ ମେମ୍ବର ବି ତ ଦେଖିଲା ନାହିଁ କି ଚେୟାରମ୍ୟାନ ବି ନାହିଁ, କିଛି କେହି ବି ଦେଖିଲେ ନାହିଁ। ଆମେ ନିଜକେ ନେଇ କହିଲେ କି ଆଉ ଯିବ କହିଲେ, ଆମେ ଆସିଛୁ ନିଜେ ନେଇ ଆଉ ସରକାର ବ୍ଲକକୁ ଆଉ।
କ'ଣ ହେଇଥିଲା ଆପଣଙ୍କର ଅସୁବିଧା?
ଧୁନ୍ଦି ପବନ ବାତ୍ୟା ହେବାରୁ ଟାଲି ଖପର ସବୁ ଭାଙ୍ଗିଗଲା, ଘର ପୁରା ବର୍ବାଦ ହେଇଗଲା।
ଆଚ୍ଛା।
ସେଥିପାଇଁ ଆଉ ଯାଇଥିଲେ, ମିଡ଼ିଆ ବାଲା ଯାଇଥିଲେ, ଆର୍ଆଇ ବି ଯାଇଥିଲେ, ଫଟୋ କରିକି ଆଣିଲେ। ତାପରେ ଏଇ ତିରପାଲ ଦେଇଛନ୍ତି ତହସିଲଦାର ତାଙ୍କ ତରଫରୁ।
ଆପଣଙ୍କୁ ପଲିଥିନ୍ କିଏ ଦେଲେ? ଆଚ୍ଛା, ତହସିଲ।
ଏନେଇ ସୋମବାର ଦିନ କୋଇଡ଼ା ତହସିଲ କାର୍ଯ୍ୟାଳୟରେ ଉକ୍ତ କ୍ଷତିଗ୍ରସ୍ତ ପରିବାର ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଏହି ଅଭିଯୋଗର ତଦନ୍ତ କରିବା ପାଇଁ ଯାଇଥିଲେ ପାଟମୁଣ୍ଡା ଆର୍ଆଇ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ବେହେରା। ତଦନ୍ତ ପରେ ଆଜି ତହସିଲଦାର ଡିଏସ୍ ଶୁଭଦର୍ଶୀ ଯୋଶୀଙ୍କ ଉପସ୍ଥିତିରେ ଉକ୍ତ କ୍ଷତିଗ୍ରସ୍ତ ପରିବାରଙ୍କୁ ପଲିଥିନ୍ ବଣ୍ଟନ କରିଛନ୍ତି। ସୁନ୍ଦରଗଡ଼ ବଣାଇରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋରାପୁଟ ଜିଲ୍ଲା ଜୟପୁର 26 ଜାତୀୟ ରାଜପଥ ଘାଟ ଘାମୁରି ଘାଟି ନିକଟରେ ଏକ ଗ୍ୟାସ୍ ଟ୍ୟାଙ୍କର 25 ଫୁଟ ଓଲଟିବା ଫଳରେ ଗାଡ଼ି ତଳେ ଚାପି ହୋଇ ଚାଳକଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ, ଏକ ଟ୍ୟାଙ୍କର କୋରାପୁଟ ଆଡ଼ୁ ଜୟପୁର ଯାଉଥିବା ବେଳେ ଘାଟିରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଫଳରେ ଟ୍ୟାଙ୍କର ତଳେ ଚାପି ହୋଇ ଚାଳକ ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ଘଟିବାର ଖବର ପାଇବା ମାତ୍ରେ ଜୟପୁର ସଦର ପୋଲିସ ସହ ଜୟପୁର ଏସ୍ଡିପିଓ ଓ କୋରାପୁଟ ଜୟପୁର ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି।
ଆମେ ଏବେ ଦେଖିଲୁ ଗୋଟେ ହିନ୍ଦୁସ୍ତାନ ପେଟ୍ରୋଲିୟମର ଗୋଟେ LPG gas ଇଏଟା ଗୋଟେ ଦୁର୍ଭାଗ୍ୟ ଆକ୍ସିଡେଣ୍ଟ ହେଇକି ସେଟା ଘାଟି ଭିତରେ ପଡ଼ିଛି। ଆମେ ଏବେ ରୋଡ଼ର ନର୍ମାଲ ଟ୍ରାଫିକଟାକୁ ଆମେ ବନ୍ଦ କରାଉଛୁ। ଆଉ ତାପରେ ଯେଉଁ କମ୍ପାନୀର ଏକ୍ସପର୍ଟସ୍ ମାନେ ଅଛନ୍ତି, ଓଡ୍ରାଫ୍ ଟିମ୍ ଅଛି, ଓଡ୍ରାଫ୍ ଟିମ୍ ବି ଏବେ ପହଞ୍ଚିବାକୁ ଅଛି। ଆଉ କମ୍ପାନୀର ଏକ୍ସପର୍ଟସ୍ ମାନଙ୍କୁ ଡାକିକି ଗ୍ୟାସଟାକୁ ସେଫଲି ଡ୍ରେନ୍ କରାଇକି ତାପରେ ଆମେ ଏଇ ରୋଡ଼ଟାକୁ ରିଓପନ୍ କରିବୁ।
ଟ୍ୟାଙ୍କରରେ ଗ୍ୟାସ୍ ଥିବା ଯୋଗୁଁ ପୋଲିସ ତରଫରୁ ସମସ୍ତ ସୁରକ୍ଷା ପଦକ୍ଷେପ ନିଆଯାଇଛି। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମହାମାରୀ କରୋନାକୁ ରୋକିବା ପାଇଁ ସରକାର ସମ୍ପୂର୍ଣ୍ଣ ରୂପେ ସଟ୍ଡାଉନ୍ ଘୋଷଣା କରିଥିଲେ ମଧ୍ୟ ଚୋରା ଗଞ୍ଜେଇ ବେପାରୀମାନେ ସକ୍ରିୟ ଥିବାର ସୂଚନା ପାଇ SP Kandhamal Shri Vineet Agarwal IPS, Baliguda SDPO Shri Manoj Kumar ପୂଜାରୀଙ୍କୁ ଏଥିପ୍ରତି ତୀକ୍ଷ୍ଣ ନଜର ରଖିବାକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। ଏହି କ୍ରମରେ 18 ତାରିଖ ଦିନ ବିଶେଷ ସୂତ୍ରରୁ ଖବର ପାଇ ବାଲିଗୁଡ଼ା ଏସ୍ଡିପିଓ ଶ୍ରୀ ମନୋଜ କୁମାର ପୂଜାରୀ ବାଲିଗୁଡ଼ା ପୋଲିସ ଟିମ୍କୁ ସିନ୍ଦିରି ଗାଁ, ଅଣ୍ଡାରୀ ଗାଁ, କିଲୁ ଗାଁ ରାସ୍ତାରେ ପେଟ୍ରୋଲିଂ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସମୟ ପାଖାପାଖି ଦିନ 2ଟା ହେବ। ଅଣ୍ଡାରୀ ଗାଁ କିଲୁ ଗାଁ ରାସ୍ତାର ପାର୍ଶ୍ୱବର୍ତ୍ତୀ ଜଙ୍ଗଲରେ ଗଞ୍ଜେଇ ମାଫିଆମାନେ ଗଞ୍ଜେଇ ଠୁଳ କରି ବିଭିନ୍ନ ଜାଗାକୁ ଚୋରା ଚାଲାଣ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଏସ୍ଆଇ ଦୀପକ ରାଉତ ଓ ତାଙ୍କ ଟିମ୍ ଏହାକୁ ଠାବ କରିଥିଲା। ଘଟଣାସ୍ଥଳରୁ ପୋଲିସ 466 କେଜି ଗଞ୍ଜେଇ, ଗୋଟିଏ ବୋଲେରୋ ଯାହାର ନମ୍ବର OR 02 AU 9867 ଏବଂ ଜଣେ ଗଞ୍ଜେଇ ମାଫିଆକୁ କାବୁ କରିଥିବା ବେଳେ ଅନ୍ୟ 2 ଜଣ ମାଫିଆ ଫେରାର ହୋଇଯାଇଥିଲେ। ଏ ସଂକ୍ରାନ୍ତରେ ବାଲିଗୁଡ଼ା ଥାନା ପୋଲିସ କେସ୍ ନମ୍ବର 82/21 US 20/B C 25/29 NDPS ଆକ୍ଟରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏସ୍ଆଇ ରବୀନ୍ଦ୍ର ମୁଣ୍ଡାରୀ ଏହାର ତଦନ୍ତ ଭାର ଗ୍ରହଣ କରିଛନ୍ତି। ବାଲିଗୁଡ଼ାରୁ ବିକ୍ରମ ଦିଗାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପିଲାଚୋରି ସନ୍ଦେହରେ ଜଣେ ଯୁବକଙ୍କୁ କମିଟି ଘରେ ଅଟକ ରଖିଲେ ଗ୍ରାମବାସୀ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡର ଦାରିଙ୍ଗବାଡ଼ି ଥାନା ଅନ୍ତର୍ଗତ ମୁଣ୍ଡୁଲାବାଲି ଗ୍ରାମରେ ଘଟିଛି ଏଭଳି ଘଟଣା। ଗାଁ କମିଟି ଘରେ ସନ୍ଦିଗ୍ଧକୁ ଅଟକ ରଖି ଆଜି ସକାଳୁ ପୋଲିସର ଜିମା ଦେଲେ ଗ୍ରାମବାସୀ। ସନ୍ଦିଗ୍ଧ ଜଣକ ପର୍ତ୍ତମାହା ପଞ୍ଚାୟତର କଟାବାଡ଼ି ଗ୍ରାମର ମୀନକେତନ ପ୍ରଧାନ ହୋଇଥିବା ଜଣାପଡ଼ିଛି। ସୂଚନା ପ୍ରକାରେ ଗତକାଲି ସନ୍ଧ୍ୟା ସମୟରେ ମୀନକେତନ ମୁଣ୍ଡୁଲାବାଲି ଗ୍ରାମରେ ବୁଲୁଥିବା ସମୟରେ କିଛି ଗ୍ରାମବାସୀ କୁଆଡ଼େ ବୁଲୁଛୁ ବୋଲି ତାକୁ ପଚାରିବାରୁ ସେ ଦୌଡ଼ିବାକୁ ଲାଗିଲା। ଏହାପରେ ଗ୍ରାମବାସୀ ମୀନକେତନକୁ ପିଛା କରି କାବୁ କରିବାରେ ସକ୍ଷମ ହୋଇଥିଲେ ଏବଂ ଗାଁ କମିଟି ଘରେ ତାକୁ ତାଲା ପକାଇ ରଖିଥିଲେ। ଏହାପରେ ଘଟଣା ସମ୍ପର୍କରେ ଦାରିଙ୍ଗବାଡ଼ି ପୋଲିସକୁ ଖବର ଦେଇଥିଲେ। ଆଜି ସକାଳୁ ଏସ୍ଆଇ ସୌମ୍ୟରଞ୍ଜନ ଜେନା ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଯୁବକଙ୍କୁ ଉଦ୍ଧାର କରି ଥାନାରେ ଅଟକ ରଖି ପଚରାଉଚରା କରୁଥିବା ବିଷୟ ଥାନା ସୂତ୍ରରୁ ପ୍ରକାଶ ହୋଇଛି। ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ସହରର ଜଣାଶୁଣା ମଞ୍ଚ କଳାକାର ବାସୁଦେବ ସାହୁଙ୍କ ମଙ୍ଗଳବାର ସକାଳୁ ଚିକିତ୍ସିତ ଅବସ୍ଥାରେ କୋଭିଡ ମେଡିକାଲରେ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 60 ବର୍ଷ ବୟସ ହୋଇଥିଲା। ଏହି ଖବର ପ୍ରଚାରିତ ହେବା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସ୍ୱର୍ଗତ ବାସୁଦେବ ସାହୁ କନ୍ଧମାଳ ଜିଲ୍ଲାର ଜଣେ ସଫଳ ମଞ୍ଚ ଅଭିନେତା ଭାବେ ବେଶ୍ ପ୍ରସିଦ୍ଧି ଲାଭ କରିଥିଲେ। ସମାଜସେବା କ୍ଷେତ୍ରରେ ମଧ୍ୟ ସେ ବେଶ୍ ଆଗରେ ଥିଲେ।
କରୋନାର ଦ୍ୱିତୀୟ ଲହରୀ ଆରମ୍ଭରେ ସେ ଫିରିଙ୍ଗିଆ ପୋଲିସ ପକ୍ଷରୁ ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ ନିଜକୁ ଯମ ମହାରାଜ ବେଶରେ ସଜାଇ ଅଞ୍ଚଳରେ ସଚେତନତା ସୃଷ୍ଟି କରି ମଧ୍ୟ ବେଶ୍ ଚର୍ଚ୍ଚାରେ ଥିଲେ। ନିଜକୁ ଯମ ମହାରାଜଙ୍କ ଭୂମିକାରେ ଅଭିନୟ କରି ଫିରିଙ୍ଗିଆ ସହରଠାରୁ ଆରମ୍ଭ କରି ଆଖପାଖ ଗ୍ରାମାଞ୍ଚଳମାନଙ୍କରେ ମଧ୍ୟ ସଚେତନତା ବାର୍ତ୍ତା ଦେଇ ନିଜର ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିଥିଲେ। ଗତ କିଛି ଦିନ ତଳେ ଯିଏ କରୋନାକୁ ନେଇ ଗାଁ ଗାଁରେ ସଚେତନ ସୃଷ୍ଟି କରୁଥିଲେ, ଆଜି ତାଙ୍କର କରୋନାରେ ସଂକ୍ରମିତ ହୋଇ ମୃତ୍ୟୁ ଖବର ସମସ୍ତଙ୍କୁ ଏକ ପ୍ରକାର ଚକିତ କରିଛି। ଏହି ଖବରରେ ଅଞ୍ଚଳବାସୀ ସ୍ତବ୍ଧ ହୋଇପଡ଼ିଛନ୍ତି। ସ୍ୱର୍ଗତ ସାହୁ ଫିରିଙ୍ଗିଆର ବରିଷ୍ଠ ସାମ୍ବାଦିକ ମହାଦେବ ସାହୁଙ୍କ ବଡ଼ ଭାଇ ଅଟନ୍ତି। କୋଭିଡ ମେଡିକାଲରୁ ତାଙ୍କ ଶବ ଫିରିଙ୍ଗିଆରେ ପହଞ୍ଚିବା ପରେ ପ୍ରଶାସନ ପକ୍ଷରୁ ଚିହ୍ନଟ ହୋଇ ଶ୍ମଶାନରେ ତାଙ୍କର କୋଭିଡ ନିୟମ ପ୍ରକାରେ ମୃତଦେହ ସତ୍କାର କରାଯାଇଛି। ମୃତଦେହ ସତ୍କାର ସମୟରେ ଫିରିଙ୍ଗିଆ ବିଡିଓ ରଶ୍ମିରଞ୍ଜନ ମହାନ୍ତଙ୍କ ସହ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ମିଲନ କୁମାର ପ୍ରଧାନ, ରାଜସ୍ୱ ନିରୀକ୍ଷକ ବାସୁଦେବ ବେହେରା, ବନ୍ଧଗଡ଼ ରାଜସ୍ୱ ନିରୀକ୍ଷକ ବାଳକୃଷ୍ଣ ବେହେରା, ଫିରିଙ୍ଗିଆ ଥାନା ଏଏସ୍ଆଇ ଉଦୟନାଥ ଆଚାର୍ଯ୍ୟ, ତହସିଲଦାର ଅବିନାଶ ମାହାର ଓ ଅନ୍ୟମାନେ ଉପସ୍ଥିତ ଥିଲେ। ସ୍ୱର୍ଗତ ସାହୁଙ୍କ ବଡ଼ପୁଅ ଦେବାଶିଷ ସାହୁ ମୁଖାଗ୍ନି ଦେଇଥିବା ବେଳେ ସାମାଜିକ ଦୂରତା ରକ୍ଷା କରିବା ସହ କୋଭିଡ ନିୟମ ପାଳନ କରାଯାଇ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ପ୍ରକାଶ ଯେ ଗତ କିଛିଦିନ ତଳେ ସ୍ୱର୍ଗତ ସାହୁ ଅସୁସ୍ଥ ହୋଇପଡ଼ିଥିଲେ। ସେହି ସମୟରେ କୋଭିଡ ପରୀକ୍ଷାରେ ସେ ପଜିଟିଭ ଚିହ୍ନଟ ହେବାରୁ ତାଙ୍କୁ ଚିକିତ୍ସା ପାଇଁ କୋଭିଡ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସିତ ଅବସ୍ଥାରେ ସେ ଆଜି ମୃତ୍ୟୁବରଣ କରିଛନ୍ତି। କନ୍ଧମାଳରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବର୍ତ୍ତମାନ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ଯୋଗୁଁ ଲକଡାଉନ ଚାଲିଥିବା ବେଳେ ଜିଲ୍ଲାର ବିଭିନ୍ନ ଛକମାନଙ୍କରେ ପୋଲିସ ଚେକିଂ ମଧ୍ୟ କଡ଼ାକଡ଼ି ଚାଲିଛି। ତେବେ ଏହି ପରିପ୍ରେକ୍ଷୀରେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅନ୍ତର୍ଗତ ଜାଜେସପାଙ୍ଗା ଲଦଡ଼ି ଛକ ନିକଟରେ କୌଣସି ସୂତ୍ରରୁ ଖବର ପାଇ ଫିରିଙ୍ଗିଆ ଭାରପ୍ରାପ୍ତ ଥାନା ଅଧିକାରୀ ଦଶରଥ ହେମ୍ବ୍ରମଙ୍କ ନିର୍ଦ୍ଦେଶାନୁଯାୟୀ ଫିରିଙ୍ଗିଆ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ପାଟ୍ରୋଲିଂ କରୁଥିବା ସମୟରେ ଜାଜେସପାଙ୍ଗର ଅନିରୁଦ୍ଧ ସାହୁ ଏକ ମୋଟର ସାଇକେଲରେ 30 କିଲୋ ଗଞ୍ଜେଇ ଚୋରାଚାଲାଣ କରୁଥିବା ସମୟରେ ପୋଲିସ ହାତରେ ଧରାପଡ଼ିଥିଲେ। ତେବେ ପୋଲିସ ଏହାକୁ ଜବତ କରିବା ସହ ଅଭିଯୁକ୍ତ ଅନିରୁଦ୍ଧଙ୍କୁ ଗିରଫ କରି ଫିରିଙ୍ଗିଆ ଥାନାରେ କେସ୍ ନମ୍ବର 60/21 ପ୍ରକାରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ବିଷୟ ତଦନ୍ତକାରୀ ପୋଲିସ ଅଧିକାରୀ ସିଦ୍ଧାନ୍ତ କୁମାର ବେହେରା ସୂଚନା ପ୍ରଦାନ କରିଛନ୍ତି। କନ୍ଧମାଳରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।